ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ତା ସହିତ ଓଡ଼ିଆ ନବବର୍ଷ ଆଉ ତା ସହିତ ମହାବୀରଙ୍କ ଜନ୍ମଦିନ, ସଙ୍କଟମୋଚନ ହନୁମାନଙ୍କର ଆଜି ଜନ୍ମଦିନ। ତ ପ୍ରଥମେ ସବୁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ happy Pana Sankranti to all of you. ଆଉ ଆଜିଠାରୁ ସୂର୍ଯ୍ୟଙ୍କର ଯେହେତୁ ଉତ୍ତରାୟଣ ଗତି ଆରମ୍ଭ ହେଉଛି, ତ ବହୁତ ଜୋରେ ଖରା ହେବ, ବହୁତ ଜୋରେ ଗରମ ହେବ। ତ ପ୍ଲିଜ୍ ଆପଣମାନେ ସମସ୍ତେ ଟିକେ ପ୍ରିକସନ୍ ନିଅନ୍ତୁ, ବହୁତ ସାରା ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ଲସି ପିଅନ୍ତୁ ଆଉ ଘରେ ବନେଇକି ପିଅନ୍ତୁ। ବାହାରର ବହୁତ ହି ମାନେ ବ୍ୟାଡ଼୍ କ୍ୱାଲିଟିର ବି ମିଳୁଛି, ତ ନିଜ ସ୍ୱାସ୍ଥ୍ୟ ପ୍ରତି ବି ଯତ୍ନବାନ ହୁଅନ୍ତୁ। ଆଉ ଆଜି ହେଉଛି ଓଡ଼ିଶାବାସୀଙ୍କର ସବୁଠୁ ସ୍ପେଶାଲ ଡେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ନୂଆ ପାଞ୍ଜି ବି ଆରମ୍ଭ ହେଉଛି। ତ ଯେଉଁମାନେ ମାନେ ବାହାଘର କରିବାକୁ ଚାହୁଁଛନ୍ତି, ଆଜିଠାରୁ ନୂଆ ପାଞ୍ଜି ହେଉଛି, ତ ସେମାନେ ତାଙ୍କର ଦିନ ସ୍ଥିର କରିବେ, କେଉଁ ଦିନ ବାହାଘର ଡେଟ୍ ଫାଇନାଲ୍ କରିବେ। ଆଉ ତା ସହିତ ଆଜିଠାରୁ ଓଡ଼ିଶାର ପ୍ରତି ଘରେ ଘରେ ଚଉରା ମୂଳ, ଚଉରା ଉପରେ ଘଡ଼ି ପୂଜା ପାଏ, ଗୋଟେ କଳସୀ ରଖିକି ସେଥିରେ ପାଣି ଦିଆହୁଏ। କାରଣ ତୁଳସୀ ଗଛରେ ମାନେ ସବୁଦିନ ପାଣି, ସବୁ ସମୟରେ ପାଣି ପାଇବେ। କାରଣ ଖରା ଯେହେତୁ ବଢ଼ିବ, ତ ଜଳୀୟ ଅଂଶ ବି ତାଙ୍କୁ ବି ଦରକାର। ତ ତାଙ୍କୁ କେମିତି ସବୁ ସମୟରେ ପାଣି ମିଳିବ, ସେଥିପାଇଁ ଏଇଟା ଗୋଟେ ଟ୍ରାଡ଼ିସନ୍ ରହି ଆସିଛି। ଏଇ ସଂକ୍ରାନ୍ତି ଠାରୁ ଆର ସଂକ୍ରାନ୍ତି ଯାକେ ମାନେ ଆମର ଚଉରା ଉପରେ, ତୁଳସୀଙ୍କ ଉପରେ, ବୃନ୍ଦାବତୀଙ୍କ ଉପରେ ଗୋଟେ କଳସୀ ରଖି ପାଣି ସେଥିରେ ସବୁଦିନ ଦିଆହୁଏ ଆଉ ବହୁତ ବଢ଼ିଆରେ ପୂଜା କରାଯାଏ। ପଣା ଆଜି ଘରେ ଘରେ ତ ପଣାର ପସର ମେଲିଥାଏ। ଛତୁଆ ସହିତ ବିଭିନ୍ନ ପ୍ରକାର ଫଳ, କଞ୍ଚା ଆମ୍ବ, ବହୁତ କିଛି ଜିନିଷ ପକା ହେଇକି ପଣା ତିଆରି କରାଯାଏ। ଆପଣମାନଙ୍କ ଘରେ ପଣା ହେଉଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆମର ପୂଜାରୁ, ପଣାରୁ, କେମିତି ଚଉରା ମୂଳେ ପୂଜା ହେଉଛି, ମୁରୁଜ ପକାଉଛି, ସବୁକିଛି ମୁଁ କରିଛି। ଆଉ ତା ସହିତ ଆଜି ଦିନଟି କେମିତି ମୁଁ ମୋର କାଟୁଛି ଆଉ କୁଆଡ଼େ କୁଆଡ଼େ ଆମେ ଯାଉଛୁ, ସବୁକିଛି ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ମିଳିବ। ସୋ ପ୍ଲିଜ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ please do share, like, share and subscribe to my channel AK Odia Vlog. ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଇଟା କ'ଣଟା ପକଉଛ? ଶୁଭାଯାଉନି।
ଗୁଡ଼, ଗୁଡ଼।
ଆଜି ହନୁମାନଙ୍କ ଜନ୍ମଦିନ, ସେଥିପାଇଁ ସ୍ପେଶାଲ ହେଉଛି। ହନୁମାନ ଯେହେତୁ ସବୁ ପ୍ରକାର ଫଳ ଖାଆନ୍ତି, ସବୁ ମାନେ ଚାରିଆଡ଼େ ମାନେ ବଣ ଜଙ୍ଗଲ ଖେଦିକି ଖାଆନ୍ତି, ସେଥିପାଇଁ ତାଙ୍କର ସବୁ ଜିନିଷ ପଡ଼ିକି ହେଉଛି।
ଆମ ଘରେ ହନୁମାନ କିଏ?
You, ତମେ ହଉଛ ହନୁମାନ।
ମାନେ ତମେ ଇନଡାଇରେକ୍ଟ କହିବାକୁ ଚାହୁଁଛ ଯେ ତମେ ହନୁମାନ, ତମକୁ ଏଇଗୁଡ଼ା ସବୁ ଖାଇବାକୁ ବାଧ୍ୟ।
ୟେସ୍।
ହଁ, ଯୋଉଗୁଡ଼ାକି ମୁଁ ଜମା ଖାଏନି।
ୟେସ୍।
ହଉ, ଟିକେ ଚାଖିଦେବା ଆଉ ଏତେ କହୁଛନ୍ତି, ଚାଖିଦେବା।
ଆଜି ହେଉଛି ସ୍ପେଶାଲ, ମାନେ ହନୁମାନଙ୍କ ଜନ୍ମଦିନ। ଆଉ ହେଉଛି ମାନେ ଆଜିର ଦିନଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ସେଥିପାଇଁ ମାନେ ଆହୁରି ଜୋରରେ ଗରମ ହେବ।
ମାନେ ଆଜିଠୁ ଖରା ଜୋରରେ ପଡ଼ିବ। ତାମାନେ ତ କହିବାକୁ ଚାହୁଁଛ ଯେ ଆଉ ଖରାରେ ବାହାରକୁ ବାହାରିବନି। ମାନେ ଇନଡାଇରେକ୍ଟଲି ସବୁ ଜିନିଷ କାହିଁକି କହୁଛ? କହୁନ ଡାଇରେକ୍ଟ ଖରାକୁ ବାହାରି ପାରିବନି କହୁଛ। ସୂର୍ଯ୍ୟ ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ହବ।
ଉତ୍ତରାୟଣ।
ଉତ୍ତରକୁ ଗଲେ ଖରା ହବ, ଦକ୍ଷିଣକୁ ଗଲେ ବର୍ଷା ହବ।
ଆଉ ସେଥିପାଇଁ ଚଉରାରେ ଘଡ଼ି ବସା ହୁଏ ଆଜିଠାରୁ ନେକ୍ସଟ ସଂକ୍ରାନ୍ତି ଯାଏ।
ସେ ପାଣି ପାଇବେ ଚଉରାରେ। ଆମେମାନେ କ'ଣ କରିବେ? ସେଇଟା ପାଣି ପାଇବେ ଆମେମାନେ।
ସବୁ ଜାଗା ମାନେ ପାଣି ଆଜି ମାନେ ଶୁଖିଯାଏ ପୁରା। ଖରା ଏତେ ଜୋର ହୁଏ ତ ସବୁଆଡ଼େ ଶୁଖିଯାଏ। ସେଥିପାଇଁ ମାନେ ବୃନ୍ଦାବତୀ ମା ପାଣି ପାଇବେ ବୋଲି ସେଠି ଘଡ଼ି ବସାଯାଏ ଆଜି ସଂକ୍ରାନ୍ତିରୁ ନେକ୍ସଟ ସଂକ୍ରାନ୍ତି ଯାଏ।
ସେମାନେ ପାଇଁ ଘଡ଼ି ବସିଲେ ପାଣି ପାଇବେ, ଆମେମାନେ ନିଜେ ନିଜେ ପିଇବା ପାଣି।
ନିଜେ ନିଜେ ପିଇବ, କାରଣ ସେମାନେ ନିଜେ ନିଜେ ପିଇ ପାରିବେନି ନା।
ଆଚ୍ଛା, କେତେ ବୁଦ୍ଧି! କୋଉଠି ବୁଦ୍ଧିଟା ରଖିଥିଲ?
ଠାକୁରଙ୍କ ସାଙ୍ଗରେ ଏମିତି ମଜା କରନ୍ତିନି, ବୁଝିଲ?
ମଜାକ ନାହିଁ, ଜଷ୍ଟ ରିଆଲିଟି।
ଫନ୍।
ହଁ, ଫନ୍ଟାରେ ଓଡ଼ିଆ ମଜାକ ନୁହେଁ କି? ମଜାକ ନୁହେଁ କହୁଛ, କହୁଛ ଫନ୍। ମାନେ ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା, ସେଇଟା ଗୋଟେ ମାନେ ଇଣ୍ଟରେଷ୍ଟିଂ ୱେରେ ଜାଣିବାକୁ ଚାହୁଁଛ ଆଉ। ତା ମାନେ ନୁହେଁ ଯେ ଫନ୍। ମୁଁ ନିଜେ ହନୁମାନଙ୍କ ଭକ୍ତ, ଆଉ ମୁଁ ଫନ୍ କରିବି ତାଙ୍କ ସହିତ? ଆଉ କାହା ସହିତ ଫନ୍ କର?
ଆଉ ଗୋଟେ ସ୍ପେଶାଲ ହେଲା ଆଜି ହେଉଛି ଓଡ଼ିଆ ନ୍ୟୁ ଇୟର।
ତ ସମସ୍ତଙ୍କୁ
ସେଇଟା ସମସ୍ତେ ଭୁଲିବେ, ଇଂଲିଶ ନ୍ୟୁ ଇୟରକୁ ମନେ ରଖିବ।
ଆଚ୍ଛା, ସମସ୍ତଙ୍କୁ କହୁନ ହାପି ନ୍ୟୁ ଇୟର, ଭିଉଅରଙ୍କୁ କୁହ happy new year.
Happy new year ନୁହଁ, ଆଜି ହେଉଛି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଇଂଲିଶରେ ହାପି ନ୍ୟୁ ଇୟର କୁହାହଉଥିଲା ନା, ତା ମାନେ ହାପି ନ୍ୟୁ ଇୟର ନୁହେଁ, ହେଲା ଓଡ଼ିଆରେ କୁହାହବ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ।
ୟେସ୍।
ନଈ ପଟ୍ଟନାୟକ କହିସାରିବୁ ଓଡ଼ିଆ ଭାଇ ଭଉଣୀଙ୍କୁ। ଆଜି ବେଲପଣା ହୁଏ, ବେଲପଣା ତ ଆଜି।
ଛତୁଆ ପଣାଟା ମେନ୍ ଭୋଗ ହୁଏ।
ଆଚ୍ଛା, ବେଲପଣାଟା?
ବେଲ ପଣା ଏମିତି ତମେ ପିଇପାରିବ।
ଛୋଟ ପାନ, ଛୋଟ ପାନ ତମେ ଖାଇବ, ବେଲପଣା ପିଇବ, ସେଇଟା କହୁଛି। ଆଉ ବେଲପଣା ହେଉଛି ନା ନାଇଁ ଆଜି?
ବେଲପଣା ଦେଖିବା ସନ୍ଧ୍ୟାବେଳେ।
ସେଇଟା ମେନ୍ ଜିନିଷ ନା ଆଉ, ମଜା ସେଇଥିରେ ଅଛି ନା ଆଉ, ବେଲପଣାରେ ଆଉ।
ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ମନ୍ଦିର। ଦେଖନ୍ତୁ, ସାମ୍ନାରେ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ଯେଉଁଟା ବାଉରି ସାହି ପାଖରେ। ଆମେ ଆସି ପହଞ୍ଚି ଯାଇଛୁ।
ସୋ ଭାଇ ଓ ଭଉଣୀମାନେ, ମୁଁ ଯେମିତି ସକାଳେ କହିଥିଲି, ମୁଁ ଆଜି କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଥରକ କଟକରେ ଫର୍ଷ୍ଟ ଟାଇମ୍ ପାଇଁକି ହେଇଛି ମହାବୀର ଜୟନ୍ତୀ ଉପଲକ୍ଷେ ବହୁତ ବଡ଼ ସମାରୋହ ହେଇଛି, ଯେଉଁଠିକି ହନୁମାନଙ୍କ ବେଶରେ କମ୍ପିଟିସନ୍ ହେଇଥିଲା। ବହୁତ ବଢ଼ିଆ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ତ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ଷ୍ଟଲ୍ ଅଛି ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି। So let's go and let's enjoy today's evening.
Ritesh Kumar Singh, Soumyaranjan Swain. Ritesh Singh, Soumya Swain. ସବୁ ହନୁମାନ ଚାଲନ୍ତୁ, ବୁଲନ୍ତୁ। ତାଳି, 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 ତାଳି। ଜୟ ଶ୍ରୀରାମ।
ଧନ୍ୟବାଦ ଦବା ଏ ସବୁ ହନୁମାନଙ୍କୁ ନନା ଜାମିଆ ଛତୁଆ। ତେବେ ଚରଣ ନନା।
ନନା, କଣ କହିଲ? କଣ ଅନ୍ତାକ୍ଷରୀ କଥା କହିଲ?
ଆଗକୁ ଅନ୍ତାକ୍ଷରୀ ଅଛି ରେ ନନା।
ଯେଉଁମାନେ ଗାଉଥିଲେ ଟିଭିରେ, ସେଇମାନେ ଆସିବେ?
ଏ ସବୁ ଆସିବେ ରେ ନନା। ଆଜି ସମସ୍ତଙ୍କୁ ଏଇଠି ଦେଖିବା, କିଏ ପାରେ କିଏ ନ ପାରେ ସବୁ ଏଇଠୁ ଜାଣିବା। ବୁଝିଲ ନନା?
ଏବେ ଡାକିବା ନା କଣ କହୁଛ?
ସେମାନଙ୍କୁ?
ହଁ।
ଏବେ ଅନ୍ତାକ୍ଷରୀ ହବ ନାହିଁ।
ଆଉ?
ଅନ୍ତାକ୍ଷରୀ ଡେରି ଅଛି। ଏବେ ଯିବା ଭଜନର ଦୁନିଆକୁ, ଭାବର ଦୁନିଆକୁ। ନନା, ଦୁନିଆରେ କେତେ କଣ କାର୍ଯ୍ୟକ୍ରମ ସବୁ ଅଛି ନୁହଁ? କିନ୍ତୁ ସବୁ କାର୍ଯ୍ୟକ୍ରମଠୁ ଏ କାର୍ଯ୍ୟକ୍ରମ ନିଆରା, ଆଉ ସବୁ ଦେବତାଙ୍କଠୁ ହନୁମାନଙ୍କ ଭଳି ଦେବତା ମଧ୍ୟ ନିଆରା।
ନନା, ଆଉ ଗୋଟେ କଥା।
କଣ?
ଇଏ ବଡ ହନୁମାନ ତ ଗଲେ, କୁନି ହନୁମାନ?
ନାଇଁ ନନା।
ଆଉ?
କୁନି ହନୁମାନଙ୍କୁ ପଛରେ ଯିବା, ଏବେ କିନ୍ତୁ ଫେରିବା ଭଜନର ଦୁନିଆକୁ, ସଙ୍ଗୀତର ଦୁନିଆକୁ।
ସଙ୍ଗୀତ।
ଜାଣିଲ ନନା? ଦୁନିଆରେ ସମସ୍ତେ ଭଲ ପାଆନ୍ତି ବୋଲି କହନ୍ତି, କିନ୍ତୁ ନିଜ ଭଲ ପାଇବାକୁ ଦେଖେଇବା ଲୋକ ଖୁବ କମ।
ହଁ ନନା।
ନୁହଁ?
କିଏ ଦେଖେଇଛନ୍ତି କହିଲ?
ଭଗବାନ ମହାବୀର ହନୁମାନ ସାରା ଦୁନିଆ ଆଗରେ ଚିରିଦେଲେ ନିଜ ଛାତିକୁ ଆଉ ପ୍ରମାଣ କରିଦେଲେ, ଏ ଛାତି ତଳେ ହୃତ୍ପିଣ୍ଡ ଥାଇପାରେ ନଥାଇପାରେ, ଏ ଛାତି ତଳେ ସ୍ପନ୍ଦନ ଥାଇପାରେ କି ନଥାଇପାରେ, କିନ୍ତୁ ରାମ ସୀତା ଥିଲେ, ଅଛନ୍ତି ଆଉ ରହିବେ। ସେ ହନୁମାନଙ୍କ ପ୍ରତି ଏ ପ୍ରୀତି, ଏ ଆବେଗ, ଏ ଭଲ ପାଇବାକୁ ନିଜର ଅଙ୍ଗୀକାର କରି ରଞ୍ଜ ସଞ୍ଜ ଭଳି ଦିଶୁଥିବା ପାବନ ହନୁମାନଙ୍କର ବଦନକୁ ଝୁରି ହୁଅନ୍ତି ଆମର କଣ୍ଠଶିଳ୍ପୀମାନେ ଏବଂ ଗାଇ ଉଠନ୍ତି ଭଞ୍ଜ ରଞ୍ଜ ଭଜ ରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ। ଆବାହନ କରିବା କଣ୍ଠଶିଳ୍ପୀ ରୂପକ।
ଆଉ କିଏ?
ଶୈଳଭାମା।
ଶୈଳଭାମା।
ଭଜ ରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ। ଗୋଟେ ଜୋର ଜବରଦସ୍ତ କରତାଳି ସହିତ ମଞ୍ଚକୁ ଆବାହନ କରିବା। ପୁଣି କଣ ହେଲା?
ତାଙ୍କ ସାଙ୍ଗରେ ପାଳି ଧରିବେନି?
ଓହୋ, ଭୁଲ ହେଇଗଲା ରେ ନନା।
ହଁ।
ଚକୁଳିଆ ପଣ୍ଡା ଲୋକ, ଏଡେ ବଡ ମଞ୍ଚ ଦେଖିଲେ ଆଳୁ ସବୁ କଥା ଭୁଲି ଯାଉଛି।
ଭୁଲ ଭାଲ ହେଇଗଲା।
ତାଙ୍କ ସହିତ ସମବେତ କଣ୍ଠରେ ସହଯୋଗ କରିବାକୁ ଆହ୍ୱାନ କରିବୁ ସୌରଭ ନାୟକ। ତାଳି ଟିକେ ତ ମାରନ୍ତୁ। ଅସୀମା ପଣ୍ଡା, ରବୀନ୍ଦ୍ର ମହାପାତ୍ର ଆଉ ମାତୃ ଛଅ ଛଅ ଜଣ କଳାକାର ଗୋଟିଏ ମଞ୍ଚରେ, ଗୋଟେ ଜୋର ଜବରଦସ୍ତ କରତାଳି ସହିତ।
ପ୍ରସାଦ। ଜୋରଦାର
ଭଜ ରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ।
ରାମ ନାମ ଜାମାଇ ଅମୃତ।